ମୋ ନାଁ ଜୟରାମ ମହାପାତ୍ର। ଶୁଭାଂଶୁ କୁମାର ଲକି ଭାଇଙ୍କ ଦ୍ୱାରା ଏଇ ଯେଉଁ ଛୋଟିଆ ପ୍ରୟାସଟି ଆରମ୍ଭ ହେଇଛି, ଆମର ସବୁବେଳେ ଚିନ୍ତାଧାରା ଯେ ଆମେ ସମସ୍ତେ କେମିତି ଭଲରେ ରହିବା ଆଉ ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହେବା। ଆମର ଭାଇଚାରା ବହୁତ। ଆଉ ସବୁବେଳେ ଆମେ ଚିନ୍ତା କରୁ ଯେ ଦେଖ, ଗୋ ଚାଲାଣ ଯେଉଁ ହେଉଛି, ଆମେ ତାକୁ କେମିତି ବିରୋଧ କରି ଆମେ ତାକୁ ସବୁବେଳେ କେମିତି ମାନେ ସେଟାକୁ ବନ୍ଦ କରିବା ପାଇଁ ଆମର ଉଦ୍ଦେଶ୍ୟ। ସେଥିପାଇଁ ଏଇ ଛୋଟିଆ ପ୍ରୟାସଟି ଆମ ଭାଇଙ୍କ ଯେଉଁ ହେଇଛି ଆଜି, ଏଇଟା ସବୁବେଳେ ଆମ ସହିତ ଭାଇ ଦୁଃଖ ସୁଖରେ ସବୁବେଳେ ସାଥୀ ହେଇକି ରହିଛନ୍ତି। ମେଡ଼ିକାଲ କେସ୍ଠୁ ଧରିକିରି ଯେକୌଣସି ଅସୁବିଧାରେ ହଉ, ଭାଇ ଆଗ ପହଞ୍ଚିବେ। ଆଉ ସେଇ ଗୋଟିଏ ହିଁ ଆମକୁ ଆନନ୍ଦିତ ଦେଉଛି। ଜୟ ମହାବୀର, ଜୟ ଲକି ଭାଇ।
ଆଉ ଏହାର ପ୍ରଥମ ମୁଖ୍ୟ ଲକ୍ଷ୍ୟ ହେଉଛି ମହାବୀର ଜନ୍ମ ଆଉ ଜୟନ୍ତୀ ପାଳନ ଆଉ ଗୋ ସୁରକ୍ଷା ବିଷୟରେ ଆମେ କେମିତି ସମସ୍ତଙ୍କୁ ସଚେତନ କରିବୁ, ବାସ୍ ସେତିକି। ଆଉ କିଛି କହିବାର ନାହିଁ। ଦେଶ କେମିତି ଆଗକୁ ଅଗ୍ରଗତି କରୁ, ଭଗବାନ ପାଖରେ ମୋର ସେତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମହାବୀର।
ଦିନ ତ ଗୋ ଚାଲାଣ ହଉଛି, ଗାଁ ଗହଳିରୁ ସାଧାରଣ ଗରିବ ସ୍ତ୍ରୀ ଲୋକମାନେ ଗୋରୁକୁ ବିକି ଦଉଛନ୍ତି, କିଛି ଲୋକ ହିନ୍ଦୁମାନେ ଗୋରୁକୁ ବିକୁଛନ୍ତି, ଗୋରୁକୁ ନେଇକି ଚାଲାଣ କରୁଛନ୍ତି। କେମିତି ଦେଖୁଛନ୍ତି, ୟା ଉପରେ କଣ ରହିବ?
ଏହା ପାଇଁ ଆମର ବର୍ତ୍ତମାନ ଗୋଟେ ମହାବୀର ସେନା ଗଠନ କରାଯାଇଛି। ଯେଉଁମାନେ ସକ୍ରିୟ କର୍ମୀ ଅଛନ୍ତି, ସେମାନେ ରାତି ଦିନ ଏ ପ୍ରତି ଧ୍ୟାନ ଦେଉଛନ୍ତି। ଗାଈ ଯୋଉ ଗାଡ଼ି ପତ୍ର ଯାଉଛି, ସେମାନେ ସେଥିପ୍ରତି ଧ୍ୟାନ ଦେଇକି ସେମାନେ ତାଙ୍କର କର୍ତ୍ତବ୍ୟ କରିବାରେ ଲାଗିଛନ୍ତି। ଆମର ସେନା ଆହୁରି ବି ଆଗକୁ ବଢିବାରେ ଲାଗିଛି। ସେଥିପାଇଁ ସମସ୍ତଙ୍କର ମାନେ ଭାଇଚାରା ଦରକାର, ଲୋକମାନଙ୍କର ସହମତ ଦରକାର।
ମୁଁ ପ୍ରଥମେ କୁହାଯାଉଛି, ବୋଲେ ପବନ ପୁତ୍ର ହନୁମାନ କି, ଓ ଶ୍ରୀରାମ ଭକ୍ତ ହନୁମାନ କି। ଆମେ ମହାବୀର ସେନାର ଦଳ ଅଛୁ। ଆଉ ଆମ ଲକି ଭାଇ ମାନେ ବହୁତ ଗରିବ ଲୋକଙ୍କୁ ବି ସାହାଯ୍ୟ କରନ୍ତି। ଏମିତିକି ମୋର ମେଡିକାଲ କେସ୍ ଥିଲା, କୋଉ ବନ୍ଧୁମାନେ ବି ପହଞ୍ଚି ପାରୁନାହାନ୍ତି, ମୋ ଭାଇ ଛିଡ଼ା ହେଇଥିଲା, ମନ ଦୁଃଖ କରି କାନ୍ଦିଥିଲା। ଆଉ ଯେହେତୁ ଆମ ଭାଇ ଭଲ ଦଳରେ ପହଞ୍ଚନ୍ତି, ଭଲ କାମ କରୁଛନ୍ତି, ତାଙ୍କ ପାଇଁ ସବୁବେଳେ ଆମେ ନିମିତ୍ତ ଅଛୁ। ତାପରେ ବି ଆଜି ବଜରଙ୍ଗ ପାଇଁ, ଆଜି ମହାବୀରଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ବହୁତ ଗୁଡ଼େ ଆମ ସାଙ୍ଗସାଥି ଭାଇ, ସାନ ଭାଇ, ବଡ଼ ଭାଇ ମାନେ ଆଇନ୍ତି, ଭଲ କାର୍ଯ୍ୟକ୍ରମ ଦେଇଛନ୍ତି। ଆଗକୁ ଭଲ ଷ୍ଟେପ୍ ହବ। ଯେଉଁମାନେ ଅସୁବିଧା ଥିବେ, କୋଉ ସମୟରେ ମେଡିକାଲ ସୁବିଧା ଥିବ କି ଅସୁବିଧା ଥିବ, ଆମକୁ ଫୋନ କରିବେ କି ଭାଇକି ଜଣେଇବେ। ଆମେ ଯେମିତି ହେଲେ କୋଉ ବାଟରେ ଯାଇ ପହଞ୍ଚିବୁ, ସହଯୋଗ କରିବୁ।
ଯୋଉ ଦିନକୁ ଦିନ ଗୋ ଚାଲାଣ ହଉଛି।
ପ୍ରଥମେ ଆଇନ ବାଟ ନେବା ଦରକାର। ପ୍ରଥମେ ଆଇନକୁ ବାଟ ନେଇକି ଆମେ କାର୍ଯ୍ୟ କରିବା। ଯଦି ସେଥିରେ କିଛି ହେଇପାରିବନି, ତ ଆମେ ଯୋଉ ଜାଗାକୁ ଆମକୁ ଫୋନ କରିବେ, ଆମେ ସେ ଜାଗାରେ ପହଞ୍ଚିବୁ, ଗୋଚାଳନକୁ ରକ୍ଷା କରିବୁ।
ପବିତ୍ର ହନୁମାନ ଜୟନ୍ତୀରେ ମହାବୀର ସେନା ଓଡ଼ିଶା ତରଫରୁ ଏକ ବାଇକ୍ ଶୋଭାଯାତ୍ରା ଆୟୋଜନ କରାଯାଇଛି, ଯାହାକି ଆମର ଗେଲବାଇ ପ୍ରାଙ୍ଗଣରୁ ଚଇନି ମହାବୀର, ବାଜପେୟୀ ଚଇନି ମହାବୀର ପର୍ଯ୍ୟନ୍ତ। ରାଲିର ମୁଖ୍ୟ ଲକ୍ଷ୍ୟ, ଆଭିମୁଖ୍ୟ ହେଲା ଡେଲାଙ୍ଗ ବ୍ଲକରୁ ସମ୍ପୂର୍ଣ୍ଣ ରୂପେ କିପରି ଗୋ ହତ୍ୟା, ଗୋରୁ ଚୋରାଚାଲାଣ ବନ୍ଦ କରାଯିବ। ସେଥିପାଇଁ ଆଜି ଅଭିନବ ପ୍ରୟାସ। ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ ଆମେ ଓଡ଼ିଆ ନବବର୍ଷରେ ଆମେ ସନାତନୀ କଟ୍ଟର ହିନ୍ଦୁ ହୋଇ ଆମେ କିଭଳି ଭାବେ ଗୋମାତା ମାଆକୁ ସମ୍ମାନ ଆଉ ଗୋମାତାକୁ ସମ୍ମାନ ଦେବା, ଗୋମାତାର ସୁରକ୍ଷା କରିବା, ସେଥିପାଇଁ ଏଇ ଅଭିଯାନ, ଏଇ ପ୍ରୟାସ ଯୁବ ବର୍ଗମାନଙ୍କର। ଆଗାମୀ ଯୁବପିଢ଼ିଙ୍କୁ ବାର୍ତ୍ତା ଏହା ରହିବ ଯେ ଖାଲି ମଥାରେ ସିନ୍ଦୁର, ଗଳାରେ ତୁଳସୀ ମାଳି ପକେଇଦେଲେ ଆମେ ସନାତନ ହେଇଯିବାନି। କିନ୍ତୁ ସନାତନ ଭଳି ଆମର ସଂସ୍କାର, ଆମ ଭିତରେ ସଂସ୍କାର ଆଣିବା ଦରକାର। ଆମେ ସମ୍ପୂର୍ଣ୍ଣ ରୂପେ ନିସ୍ୱାର୍ଥପର ଭାବେ ସମାଜ ପାଇଁ, ଗୋମାତା ପାଇଁ, ମା ପାଇଁ, ଗୋ ସୁରକ୍ଷା ପାଇଁ ଆମେ କର୍ମ କରିବା। ଯେଉଁମାନେ ଦୋଗଲା ହିନ୍ଦୁ ଅଛନ୍ତି, ଆକ୍ଚୁଆଲି ବହୁତ ଦୋଗଲା ହିନ୍ଦୁ ଅଛନ୍ତି। ଯଦି ଆମେ ସମସ୍ତେ ଯଦି ପରଫେକ୍ଟ ସଚୋଟ ସନାତନୀ ହେଇଥାନ୍ତେ, ତାହେଲେ ଆଜି ଏଭଳି କୁସଂସ୍କାର କାର୍ଯ୍ୟକ୍ରମ ହେଇନଥାନ୍ତା। ଏ ଦୋଗଲା ହିନ୍ଦୁଙ୍କ ପ୍ରତି ତାଙ୍କୁ ଆମେ ସାବଧାନ କରିଦେଉଛୁ। ଯଦି ଆଗାମୀ ଦିନରେ ସାବଧାନ ନ ହେବେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଗୋରକ୍ଷା ବାବଦରେ ଆମେ ବହୁତ ସାହାଯ୍ୟ କରୁଛୁ। ଆଉ ଗୋମାନଙ୍କୁ କିପରି ସୁରକ୍ଷା ଦିଆଯିବ, ସେଥିଲାଗି ମହାବୀର ସେନାର ମୁଖ୍ୟ ଲକ୍ଷ୍ୟ। ଠିକ୍ ଭାବରେ ବର୍ତ୍ତମାନ ଦାୟିତ୍ୱ ନେଇ ମହାବୀର ସେନା ତରଫରୁ ଡେଲାଙ୍ଗ ବ୍ଲକ ସଭାପତି କହୁଛି, ଯଦି କୌଣସି ଅକ୍ୟୁରାନ୍ସ ଘଟେ, ଗୋଚାଳନ ବିରୁଦ୍ଧରେ ଯଦି କୌଣସି ଅକ୍ୟୁରାନ୍ସ ଘଟେ, ସେ ତାକୁ ମହାବୀର ସେନା କେବେ ସହ୍ୟ କରିବନି। ଯେଉଁ ଯେକୌଣସି ସୁବିଧା ଅସୁବିଧା ରହିବ, ତାକୁ ଆମେ ସେ ଜାଗାରେ ସାହାଯ୍ୟ କରିବୁ। ଆଉ ମୁସଲମାନ ଲୋକ ଯୋଉଠି ଧରିବ, ଆମ ଓଡ଼ିଆ ଲୋକ ଯୋଉଠି ଦେଖିବେ ମୁସଲମାନ ଲୋକ ନେଉଥିବେ ଗୋରୁଙ୍କୁ ଗାଡ଼ିରେ, ତାଙ୍କୁ ସଙ୍ଗେ ସଙ୍ଗେ ବର୍ତ୍ତମାନ ଜଣେଇବେ ପୋଲିସ କି, ନଚେତ ଫୋନ କରିବେ ମୋତେ, କି ନହେଲେ ଲକି ବାବୁକୁ ଫୋନ କରିବେ, କି ନହେଲେ ମହାବୀର ସେନାର ଯେକୌଣସି ସଦସ୍ୟକୁ ଫୋନ କରିବେ, ସେ ଆସିକି। ମୁଁ ବିଶେଷ କିଛି କହୁନି, ଏ ଗୋଚାରଣ ବିଷୟରେ କହୁଛି। ଆଉ ମୁସଲମାନଙ୍କୁ ଖୁବ ଭାବରେ ଦାୟିତ୍ୱରେ ରଖ। ଯଦି କୌଣସି ଅସୁବିଧା ହୁଏ, ସେଟା ଥାନାରେ ଜଣାଇବ, ମୁଁ ଅନୁରୋଧ କରୁଛି।